ବାରିପଦାସ୍ଥିତ ରିଜର୍ଭ ପୁଲିସ ପଡ଼ିଆ ପରିସରରେ ଆଇପିଏସ ମେସ୍ର ଶୁଭାରମ୍ଭ କଲେ ପୁର୍ବାଞ୍ଚଳ ଡିଆଇଜି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର କରି ଆଇପିଏସ ମେସ୍କୁ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଉଦ୍ଘାଟନ କରିଛନ୍ତି। ତେବେ ରିଜର୍ଭ ପୁଲିସ ପଡ଼ିଆ ପରିସରରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ଏହା ପୁଲିସ ଅତିଥି ଭବନ ଭଳି କାର୍ଯ୍ୟ କରିବ। ଏଥିସହିତ ଏହା ହେଲିପ୍ୟାଡ୍ ନିକଟରେ ରହୁଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଦି ଗସ୍ତ ସମୟରେ ସେଫ ହାଉସ ଭାବେ କାର୍ଯ୍ୟ କରିବ ବୋଲି ଡିଆଇଜି କହିଛନ୍ତି।
ଗୋଟେ transit police guest house inaugurate କଲୁ। ଏଇଟା ଯେଉଁମାନେ ଏଇ ଜିଲ୍ଲାରେ ଡ୍ୟୁଟିରେ ଆସୁଛନ୍ତି ବାହାର ଜିଲ୍ଲାରେ ଅଫିସର୍ସ ମାନେ, ସେମାନଙ୍କ ପାଇଁ ରହିବା ପାଇଁ ସୁବିଧା ଅଛି ଆଉ ହେଲିପ୍ୟାଡ଼୍ ଅଛି। ଏଠି ବହୁତ ସାରା ଭିଆଇପି ଭିଜିଟ୍ ଆସୁଛନ୍ତି, ତ ସେ ଭିଆଇପି ଭିଜିଟ୍ର କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ସେଫ୍ ହାଉସ୍ ହେଇକିରି ଆମର ୟୁଜ୍ କରିପାରିବା ଆମେ ତାକୁ। और ଏଇଟା ଚାର ସୁଟ୍ ରୁମ୍ ଅଛି, ଏଥିରେ ଡାଇନିଂର ଫେସିଲିଟି ଅଛି ଏବଂ ସୁବିଧା ଅଛି ଲଞ୍ଚ ଡିନର୍ ପାଇଁ। ତେଣୁ ସର୍ଭିସରେ କି ଡ୍ୟୁଟି କରିବା ପାଇଁ ଯେଉଁମାନେ ଆସୁଛନ୍ତି, ସେଇ ଅଫିସରମାନଙ୍କର କିମ୍ବା ପବ୍ଲିକ୍ ସର୍ଭେଣ୍ଟମାନଙ୍କର ଆସିବା ପାଇଁ, ରହିବା ପାଇଁ ସୁବିଧା ହେବ ଟ୍ରାନଜିଟ୍ ଗେଷ୍ଟ ହାଉସ୍ଟା।